ଲଜ୍ଜା ଲାଗୁନାହିଁ? ଗୋଟେ ଆପଣ ଗୋଟେ ନାରୀ, ଆପଣ ପୋଲିସ କଣ ପାଇଁ ଭୁଲ କଲା? ଦୀର୍ଘ 6 ବର୍ଷ ହେଲା ଆମେ ଖାଇବାକୁ ପାଉନୁ, ରାଜରାସ୍ତାରେ ବସିଛୁ। ଏବେ ତ ପୋଲିସ ଚୋର ହେଲା, ମୋ କ୍ଷତିପୂରଣ ମୋ ଟ୍ରକ କିଏ ଦେବ? ସେ ଯୋଉ ଅଭିଯୁକ୍ତ ପୋଲିସ, ଆପଣଙ୍କର ପୋଲିସ କି ଘଣ୍ଟ କରିକି ରଖିବ? ଜନତାଙ୍କ ଟଙ୍କାରେ ଦରମା ପାଉଛନ୍ତି ଆଜ୍ଞା, ଜନତାଙ୍କ ଟଙ୍କାରେ ଦରମା ପାଉଛନ୍ତି। ଦୀର୍ଘ 6 ବର୍ଷ ପରେ ପୋଲିସ ବ୍ଲାକ୍ ମାର୍କ ପାଇଛନ୍ତି। ପୋଲିସ ଅଭିଯୁକ୍ତ, ମୋ କ୍ଷତିପୂରଣ ମତେ ଦିଆଯାଉଛି। ଏଇଠି ବସିଛି, ମୋ ମୃତ୍ୟୁ ପାଇଁ ପୋଲିସ ପ୍ରଶାସନ ଦାୟୀ।
କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଦେଖିବାକୁ ମିଳିଛି ଜଣେ ମହିଳାଙ୍କ ହାଇଡ୍ରାମା। ପୋଲିସ ମୁଖ୍ୟାଳୟର ଫାଟକରେ ଥିବା କିଛି ପୋଲିସ ଅଧିକାରୀଙ୍କ ସହ ଯୁକ୍ତିତର୍କ କରିବା ସହ ଧସ୍ତାଧସ୍ତି କରିଥିବା ଦେଖିବାକୁ ମିଳିଛି। ଯେତେବେଳେ ଚାରିଜଣ ମହିଳା ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି, ନାଲି ଆଖି ଦେଖାଉଛନ୍ତି ଉତ୍ତ୍ୟକ୍ତ ମହିଳା ଏବଂ କହୁଛନ୍ତି, "Don't touch me, ଆଗ ମୋତେ ନ୍ୟାୟ ଦିଅ। 6 ବର୍ଷ ହେଲା ଦୌଡ଼ି ଦୌଡ଼ି ମୁଁ ନିରାଶ ହୋଇଛି।"
ବର୍ତ୍ତମାନ ଯେଉଁ ତିନି ପୋଲିସ ଅଭିଯୁକ୍ତ ନାଁରେ ପ୍ରୋସିଡ଼ିଂ ଚାଲିଥିଲା, ସେ ଅଭିଯୁକ୍ତ ହେଲେ, ତାଙ୍କୁ ବ୍ଲାକ୍ ମାର୍କ ଦିଆଗଲା। ଅନୁଗୁଳ SP Rahul Jain black mark ଦେଲେ। ବ୍ଲାକ୍ ମାର୍କ ମାନେ କ'ଣ? ସେ ଅଭିଯୁକ୍ତ। ବର୍ତ୍ତମାନ ମୋ ଦୁଇ ଟ୍ରକ୍ କିଏ ଦେବ? ମୋ ଟ୍ରକ୍ ଦୁଇଟା ଦେବେ, ନହେଲେ ମୋ କ୍ଷତିପୂରଣ ଦେବେ। ବର୍ତ୍ତମାନ ପୋଲିସ ଅଭିଯୁକ୍ତ ଦୀର୍ଘ 6 ବର୍ଷ ପରେ ହେଲେ। ମୁଁ ମହାନିର୍ଦ୍ଦେଶକ ଡିଜି ସାହେବଙ୍କ କତିକି ଆସିଥିଲି। ମୋତେ ସିପି ସାର୍ ଭଲ ବ୍ୟବହାର କଲେ, ଡିସିପି ସାର୍ କଲେ, ଡିସିପି ପିନାକ ମିଶ୍ର ସାହେବ, ସିପି ସାହେବ ଭଲ ବ୍ୟବହାର କରିକି ଉପରକୁ ନେଲେ ଡିଜି ସାହେବଙ୍କ କତିକି। ଯୋଗେଶ ବାହାଦୁର ଖୁରାନିଆ ସାହେବ ଭଗବାନ ଭଳିଆ ଲୋକ, ସେ ହାତ କାଟିକି ଲେଖିଦେଲେ ସରସ୍ୱତୀ ନ୍ୟାୟ ପାଇବ। ଅନୁଗୁଳ ଏସ୍ପିଙ୍କ କତିକି କାଲି ପଠେଇଲେ, ତୁମେ ଅନୁଗୁଳ ଏସ୍ପିଙ୍କ କତିକି ଯା, ପୁରା ହାତ କାଟିକି ଲେଖିଦେଲେ ସରସ୍ୱତୀ କି ନ୍ୟାୟ ଦିଆଯାଉ, ତୁମେ ସରସ୍ୱତୀ ହସିକି ଯିବ, ତୁମେ ନ୍ୟାୟ ପାଇଲ। 3 ବର୍ଷ 6 ବର୍ଷ ପରେ ପୋଲିସ ଅଭିଯୁକ୍ତ ହେଲେ, ବ୍ଲାକ୍ ମାର୍କ ପାଇଲେ। ମୋ କ୍ଷତିପୂରଣ କିଏ ଦେବ? ମୋ ଦୁଇଟା ଟ୍ରକ୍ କିଏ ଦେବ? ମୋ ଯେଉଁ କ୍ଷତିପୂରଣ ଦୀର୍ଘ 6 ବର୍ଷ ହେଲା ମୁଁ ଦୌଡ଼ି ଦୌଡ଼ି ଖାଇବାକୁ ପାଉନାହିଁ। ଥାନାରୁ ମୁଖ୍ୟମନ୍ତ୍ରୀ, ଥାନାରୁ ମହାନିର୍ଦ୍ଦେଶକ ଡିଜି, ଆଜ୍ଞା ସବୁ ଭାଇମାନେ ମଧ୍ୟ ଦେଖୁଥିବେ। ମୁଁ ଦୀର୍ଘ 6 ବର୍ଷ ପରେ ଆଜି ଅଭିଯୁକ୍ତ ପୋଲିସ 21 ତାରିଖରେ ବ୍ଲାକ୍ ମାର୍କ ପାଇଲେ, ଅଭିଯୁକ୍ତ ହେଲେ। ଠେଲା ବେଲା ଇଏ ଏଠିକି ଆଇଲା, ଡିଜିଙ୍କ କତିକି ତମେ ଯାଇପାରିବନି। ମୁଁ କ'ଣ କ୍ରାଇମ୍ କରିଛି? ତୁମେ ପୋଲିସ ବା ଅଭିଯୁକ୍ତ କରିଛନ୍ତି, ଚୋର ହେଲେ, ଚୋର ଚୋର ଜନତାଙ୍କ ଟଙ୍କାରେ ଦରମା ପାଉଥିଲେ। ମୋ ଟ୍ରକକୁ ନେଲେ, ମୋତେ 50,000 ମାଗିଲେ, ନ ଦେବାରୁ ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ, ଏସ୍ I Sunakar Swain, ସିଏ ଅଭିଯୁକ୍ତ ଦୀର୍ଘ 6 ବର୍ଷ ହେଲା, 6 ବର୍ଷ ପରେ ହେଲେ, ବ୍ଲାକ୍ ମାର୍କ ପାଇଲେ। ବର୍ତ୍ତମାନ ତାଙ୍କୁ ବହିଷ୍କୃତ କରାଯାଉ, ତିନି ଅଭିଯୁକ୍ତ ପୋଲିସକି ଯାହା ନାଁରେ ବ୍ଲାକ୍ ମାର୍କ ଦିଆଗଲା।
ତେବେ ଅନୁଗୁଳର ସରସ୍ୱତୀ ସାହୁ ନାମକ ଜନୈକ ମହିଳା ଆଜି ସକାଳୁ ମହାତ୍ମା ଗାନ୍ଧୀଙ୍କ ଫଟୋ ଧରି ଧାରଣା ଦେଇଥିଲେ। ତାଙ୍କ ଅଭିଯୋଗ ମୁତାବକ 2019 ମସିହାରେ ଅନୁଗୁଳର ତିନି ଜଣ ପୋଲିସ ଅଧିକାରୀ ତାଙ୍କର ଦୁଇଟି ଟ୍ରକ୍ ସିଜ୍ କରି ନେଇଥିଲେ ଓ ଟ୍ରକ୍ ଛାଡ଼ିବା ପାଇଁ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ମହିଳା ଜଣକ ନ ଦେଇପାରିବାରୁ ତାଙ୍କ ଟ୍ରକ୍ ଗାୟବ ହୋଇଗଲା। ତେବେ ଏହି ଘଟଣାକୁ 6 ବର୍ଷ ବିତି ଯାଇଥିଲେ ମଧ୍ୟ ପୋଲିସର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ବାରମ୍ବାର ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ଆଜି ଯେତେବେଳେ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଆସି ମହିଳା ଜଣକ ନ୍ୟାୟ ଦାବି କରିଥିଲେ, ସେତେବେଳେ ଏଭଳି କିଛି ଯୁକ୍ତିତର୍କ ଓ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଆଉ ମହିଳାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଦେବାକୁ ମଧ୍ୟ ପ୍ରତିଶ୍ରୁତି ମିଳିଛି। ଭୁବନେଶ୍ୱରରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।